ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭେଟିବେ ଭୁବନେଶ୍ୱର ସାଂସଦ। ନିଜ ବିରୋଧରେ ନିର୍ବାଚନ ଲଢ଼ିଥିବା ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଭେଟିବେ ଅପରାଜିତା। ଅରୂପ ପଟ୍ଟନାୟକଙ୍କର ଅଭିଜ୍ଞତା ଏବଂ ତାଙ୍କ ଦୂରଦୃଷ୍ଟି ସମ୍ପର୍କରେ ଜାଣିବା ସହିତ କିଛି ସଜେସନ ନେବେ ବୋଲି କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ପର୍କରେ ଆପଣ କ'ଣ କହିବେ? ରିଟାୟାର୍ଡ ଆଇପିଏସ୍ ଅଫିସର, ମୁମ୍ବାଇର ପୋଲିସ କମିଶନର ଥିଲେ, ଭଲ ବି ଫାଇଟ୍ ଦେଇଥିଲେ। ସେ କାହିଁକି ହାରିଲେ ଆଉ ଆପଣ କାହିଁକି ଜିତିଲେ?
ସମସ୍ତଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ରହିଛି। ପ୍ରତିଯୋଗୀ ମୁଁ ନିଜକୁ କୁହେ, କେବେ ବି ମୁଁ କାହାକୁ ଅନ୍ୟମାନଙ୍କୁ ପ୍ରତିଯୋଗୀ କହେ ନାହିଁ। ଗତକାଲି ମୁଁ ଯେମିତି ଥିଲି, ତାଠୁ ଅଧିକା ଭଲ ଆଜି ହେବାର ଅଛି। ଏଇଟା ହିଁ ମୋର ଫୋକସ୍ ଜୀବନର। ଆଉ ବିଜୁ ଜନତା ଦଳ ତରଫରୁ ଯେ ଭଦ୍ର ବ୍ୟକ୍ତି ଠିଆ ହେଇଥିଲେ ଶ୍ରୀ ଅରୂପ ପଟ୍ଟନାୟକ, ତାଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ରହିଛି। ଆଉ ସେ ବି ବହୁତ ଭୋଟ ପାଇଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ତାଙ୍କ ସାଙ୍ଗରେ କେତେବେଳେ ଦେଖା ହେବ, ଏପର୍ଯ୍ୟନ୍ତ ଦେଖା ହେଇନାହିଁ।
ଦେଖା କରିବେ ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ସମସ୍ତଙ୍କର ସଦିଚ୍ଛା ହେଲେ ହିଁ ବଡ଼ କାମ ହୁଏ।
ତ ଆପଣ କାହିଁକି ତାଙ୍କୁ ଦେଖା କରିବେ ପ୍ରତିଦ୍ୱନ୍ଦ୍ୱୀଙ୍କୁ?
ହେଇପାରେ କିଛିଟା ସଜେସନ୍ ସେ ଦେଇପାରିବେ, ଯେହେତୁ ସେ ବୁଲିଛନ୍ତି, ସେ ବି ବୁଲିଛନ୍ତି, ସେ ମୁମ୍ବାଇରେ ପୋଲିସ କମିଶନର ଥିଲେ। ହେଇପାରେ ସେ ମୋତେ କିଛିଟା ସଜେସନ୍ ଦେବେ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ। ଆଉ ଶୁଣିବା କଥା, ସମସ୍ତଙ୍କୁ ଶୁଣୁଛି, ତାଙ୍କୁ ବି ଶୁଣିବି ଆଉ ତାଙ୍କଠୁ ଲାଭାନ୍ୱିତ ହେବି ସଜେସନ୍ ନେଇକି।
ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ଭେଟିଲା ପରେ କ'ଣ ସବୁ ପ୍ରତିଶ୍ରୁତି ଆପଣ ପାଇଲେ? ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ ଆଉ ରାଜ୍ୟପାଳ କ'ଣ କହିଲେ?
ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଉ ଆଦରଣୀୟ his excellency ଗଭର୍ଣ୍ଣରଙ୍କ ସାଙ୍ଗରେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଯାଇଥିଲି, ତାଙ୍କୁ ବଧାଇ ଦେବାକୁ ଯାଇଥିଲି, ସେ ଜିତିକି ଆସିଛନ୍ତି। ଆଉ ତାଙ୍କୁ କହିବାକୁ ଯାଇଥିଲି ଯେ ଯେଉଁ ପ୍ରକାର ସପୋର୍ଟ ଏମ୍ପି ଭୁବନେଶ୍ୱର ହିସାବରେ ମୋଠୁ ଅପେକ୍ଷା ଆପଣ କରିବେ, ମୁଁ ନିଶ୍ଚିତ ଭାବରେ ଯୋଗାଇବି, ପ୍ରଥମ କଥା। ଦ୍ୱିତୀୟ କଥା, ଆଦରଣୀୟ ଆମର his excellency honourable governor ସାଙ୍ଗରେ ଯେ ଆଜି ଦେଖା ହେଲା, ସେଇଟା ବି ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଆଉ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଡିଫରେଣ୍ଟ ଇସ୍ୟୁଜ୍ ବିଷୟରେ ଯେଉଁ ସବୁ ରହିଛି, ଯେହେତୁ ମୁଁ ଏଠି ଥିଲି କଲେକ୍ଟର, ମ୍ୟୁନିସିପାଲ କମିଶନର, ବିଭିନ୍ନ ପଦପଦବୀରେ, ତ ସେ ବିଷୟରେ ତାଙ୍କୁ ମୁଁ ଅବଗତ କରାଉଥିଲି ଆଉ ତାଙ୍କର ଆଶୀର୍ବାଦ ନେଉଥିଲି।